ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଆମର ମାର୍ଗଶିର ମାସ ଗୁରୁବାର ସ୍ପେଶିଆଲ ଘାଣ୍ଟ ତରକାରୀ। ତ ଆମେ ବିନା ପିଆଜ ରସୁଣରେ ଏହି ଘାଣ୍ଟ ତରକାରୀ ଆମେ ବନେଇବା। ତ ଚାଲନ୍ତୁ, ଆମେ ବନେଇବା ଷ୍ଟାର୍ଟ କରିବା। ଏଇଠି ଆମେ ପ୍ରଥମେ ଘାଣ୍ଟ ପାଇଁ ମସଲା ତିଆରି କରିବା। ଏଇଠି ମୁଁ ଧନିଆ 2 ସ୍ପୁନ୍ ନେଇଛି, ଜିରା 1 ସ୍ପୁନ୍ ନେଇଛି, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ବଡ଼ ଅଳେଇଚ, ଗୋଲମରିଚ। ୟାକୁ ଆମେ ଧିମି ଆଞ୍ଚରେ ୟାକୁ ଭାଜିଦେବା। 5ରୁ 7 ମିନିଟ୍ ପାଇଁ ଆମେ ଭାଜିଦେବା। ଦେଖନ୍ତୁ, ଆମର ଏଇଠି ମସଲା ଆମର ଭଜା ହେଇଗଲା। ୟାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିକି ଆମକୁ ଥଣ୍ଡା କରିକି ୟାକୁ ଭଲକି ଫାଇନ୍ ପାଉଡ଼ର ବନେଇଦେବା। ତାପରେ ମୁଁ ଏଇଠି ପରିବାକୁ କାଟିକି ନେଇଯାଇଛି। ଆମେ ସବୁ ପ୍ରକାର ପରିବା ଏଇଥିରେ ୟୁଜ୍ କରିବା। ତାପରେ ଏଇଠି ମୁଁ 5 ପ୍ରକାର ଚଣାକୁ ବତୁରେଇକି ନେଇଛି। ଏଇଠି ଆମେ କୁକର୍ ଗରମ କରିବା। ସେଇଥିରେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲା ପରେ ଆମେ ଏଇଥିରେ ପରିବା ସବୁତକ କାଟିଥିବା ପରିବାକୁ ଆମେ ଦେଇଦେବା। ତାପରେ ଆମେ ଏମିତି ତାକୁ ଏବେ ଓଲଟେଇ ଦେବା ଆମେ। ତାପରେ ଏଇଠି ଆମେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଏଇଠି ବତୁରେଇକି ରଖିଥିବା ସବୁ ପ୍ରକାର ଚଣାକୁ ଦେଇଦେବା। ୟାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ଏଇଠି ଆମେ ବନେଇକି ରଖିଥିବା ଘାଣ୍ଟ ମସଲାକୁ ଏଥିରେ ଦେଇଦେବା। ଏଇଠି ଅଧା ଆମେ ଘାଣ୍ଟ ମସଲା ଏଥିରେ ଦେଇଛନ୍ତି, ଆଉ ଆମେ ଯେତେବେଳେ ଟମାଟୋ କଷିବା ସେତେବେଳେ ଆମ ଏଥିରେ ମସଲା ଆମେ ଦରକାର ପଡ଼ିବ, ସେଇଥିରେ ବି ଦେବା। ତାପରେ ୟାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ଏଇଠି ଆମେ ପାଣି ଦେଇଦେବା, 2 କପ୍ ପାଣି ଆମେ ଦେଇଦେବା। ତାପରେ ଆମର ଏଇଠି କୁକର ଢକ୍କନ ଆମେ ଦେଇଦେବା। ୟାକୁ ଆମେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ବସେଇବା। ଆମର ଏଇଠି ଗୋଟେ ସିଟି ଆସୁ ଆସୁ ଆମେ କୁକରକୁ ଢକ୍କନ କାଢ଼ିଦେବା, ନହେଲେ ଆମେ ଅଧିକା ସମୟ ବସେଇଲେ ଆମ ପରିବା ସବୁ ସିଝିଯିବ ବେଶୀ। ଦେଖନ୍ତୁ, ଆମର ପରିବା ଏମିତି ସିଝିଛି, ଏତିକି ଆମର ରହିବା ଦରକାର। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି କଢ଼ାଇ ଗରମ କରିକି ସେଇଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତାପରେ ତେଲ ଗରମ ହେଲା ପରେ ତେଜପତ୍ର, ଜିରାକୁ ମୁଁ ଦେଇଦେଇଛି ଫୁଟଣରେ। ତାପରେ ଛେଚିକି ରଖିଥିବା ଅଦା ଦେଇଦେଇଛି। ତାପରେ ଅଦା ଏଇଠି ଆମର ଭାଜି ହେଇଗଲା ପରେ କାଟିକି ରଖିଥିବା 2ଟି ଟମାଟୋକୁ ମୁଁ ଏଠି ଦେଇଦେଇଛି। ଏଇଠି ଆମେ ଟମାଟୋକୁ ଅଳ୍ପ ଭାଜିବା। ତାପରେ ଏଇଠି ଆମେ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଦେବା। ହଳଦୀ ଗୁଣ୍ଡ ମୁଁ ସିଝାରେ, ପରିବା ସିଝାରେ ଦେଇଥିଲି, ଏଇଠି ଅଳ୍ପ ଟିକେ ଦେଇଛି। ତାପରେ ଆଉ ବାକି ଥିବା ମସଲା ଗୁଣ୍ଡକୁ ଦେଇଦେବା ଏଥିରେ। ତାପରେ ୟାକୁ ଆମେ ଧିମି ଆଞ୍ଚରେ ୟାକୁ ଆମେ 2ରୁ 3 ମିନିଟ୍ ଆମେ ୟାକୁ ବସେଇବା। ୟାକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର 3 ମିନିଟ୍ ପରେ ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏଇଠି ଆମେ କ'ଣ କରିବା, ଅଳ୍ପ ଟିକେ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଆମର ଘାଣ୍ଟର ମାନେ ବହୁତ ବଢ଼ିଆ ଭାବରେ ଭଲ ଟେଷ୍ଟ ପଳେଇ ଆସିଥାଏ। ଏଇଠି ଆମେ ସିଝେଇକି ରଖିଥିବା ସବୁ ପରିବାକୁ ଦେଇଦେବା। ତାପରେ ୟାକୁ ଆମେ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଆପଣମାନଙ୍କୁ ଯେତିକି ପାଣି ଦରକାର, ଗ୍ରେଭି ଦରକାର, ସେତିକି ଦେବା। ମୁଁ ଏଇଠି 1 କପ୍ ପାଣି ଦେଇଦେଇଛି ଏକ୍ସଟ୍ରା। ତାପରେ ୟାକୁ ଆମେ 10 ମିନିଟ୍ ପୁରା ବସେଇବା, ଫୁଟିବା ପାଇଁ ଛାଡ଼ିଦେବା ଏମିତି ଖୋଲାରେ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମର ଘାଣ୍ଟ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଦେଖିଲେ ନା, କମ୍ ସମୟ ଭିତରେ ବହୁତ ବଢ଼ିଆ ଭାବରେ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।